हाँ, वो आंखें जिन्हें मैं चूमता था बेवजह, प्यार मेरे लिए क्यों उनमें बाकी ना रहा हो।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ସମସ୍ତଙ୍କୁ ବହୁତ ବହୁତ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଶୀତ ଦିନ ଆସିଗଲାଣି। ଶୀତ ଦିନ ଆସିଗଲା ପରେ କ'ଣ ହୁଏ ନା, ଆମେ ଆମର ସ୍କିନ୍ର ପ୍ରପର୍ କେୟାର ନେଇପାରୁନା। ଯଦି ବି ଆମେ ଆମ କେୟାର ନେଉଛେ, ଯଥେଷ୍ଟ କାମ କରେନି। ତାହେଲେ ଆଜି ଚାଲନ୍ତୁ, ମୁଁ କେତେଟା ଟିପ୍ସ ଆପଣମାନଙ୍କୁ ବତେଇବି, ଯେଉଁଟାକି ଆପଣ ଆପ୍ଲାଏ କଲା ପରେ ଆପଣମାନଙ୍କ ସ୍କିନ୍ ନର୍ମାଲ୍ ଡେଜ୍ ଅପେକ୍ଷା ମଧ୍ୟ ଗ୍ଲୋ କରିବ। ତାହେଲେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, କୋକୋନଟ୍ ଅଏଲ୍ ଆମ ସ୍କିନ୍ ପାଇଁ ବହୁତ ଭଲ କାମ ଦିଏ, ନଡ଼ିଆ ତେଲ। ବଟ୍ ତାକୁ ଛାଡ଼ିଲା ପରେ ଆହୁରି ମଧ୍ୟ କିଛିଟା ଅଏଲ୍ ଅଛି, ଯାହାକୁ ଆମେ ଯଦି କୋକୋନଟ୍ ଅଏଲ୍ ସାଙ୍ଗରେ ବା ନଡ଼ିଆ ତେଲ ସାଙ୍ଗରେ ମିକ୍ସ କରିକିରି ଆମେ ଆମ ଫେସ୍ରେ ବା ଆମ ସ୍କିନ୍ ଟୋନ୍ରେ ଆପ୍ଲାଏ କରିବା, ତାହେଲେ ଆମ ସ୍କିନ୍ ବହୁତ ହିଁ ଗ୍ଲୋ କରିବ। ତାହେଲେ ଚାଲନ୍ତୁ, ସେଇ ଅଏଲ୍ ଗୁଡ଼ାକ ନାମ ଆପଣମାନଙ୍କୁ ଆଜି ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ନେଉଛି କୁମକୁମାଦି ତୈଲମ, ଯେଉଁଟାକି ବାସୁର। ଦେଖନ୍ତୁ, ବାସୁ ପ୍ରଡ଼କ୍ଟ ଏଇଟା। ଏଇଟା ଗୋଟେ ନ୍ୟାଚୁରାଲ୍ ଅଏଲ୍ସ। ଏଥିରେ ସାଫ୍ରନ୍ର କ୍ୱାଣ୍ଟିଟି ଟିକେ ଅଧିକ ଥାଏ। ୟାକୁ ଆମେ ଆମ ସ୍କିନ୍ରେ ଆପ୍ଲାଏ କଲେ ଆମ ସ୍କିନ୍ର ଗୋଟେ ପ୍ରପର୍ ଟେକ୍ସଚର୍ ଆସିଥାଏ। ୟାର ପ୍ରାଇସ୍ ଆରାଉଣ୍ଡ 550 ଥିଲା। ଏବେ ୱିଣ୍ଟରରେ ମେ ବି କିଛି ଡିସକାଉଣ୍ଟ ଥାଇପାରେ। ମୁଁ ଆକୁ 3-4 ମନ୍ଥସ୍ ପୂର୍ବରୁ ଆକୁ ଅର୍ଡ଼ର କରିଥିଲି। ଆପଣ ଏଇ ଅଏଲ୍ଟାକୁ ଫ୍ଲିପକାର୍ଟ ହଉ ବା ଆମାଜନ୍ ହଉ, କୌଣସି ବି ସାଇଟ୍ରୁ ଆପଣ ଯାଇକିରି ସର୍ଚ୍ଚ କରି ଅର୍ଡ଼ର କରିପାରିବେ। ନେକ୍ସଟଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଲିଭ୍ ଅଏଲ୍। ମୁଁ ଆରୋମାର ଅଲିଭ୍ ଅଏଲ୍ ଅର୍ଡ଼ର କରିଥିଲି। ଆପଣ ଏଇଟା ବାହାରୁ ମୁଁ କିଣିଥିଲି। ଆପଣ ଏଇଟା କୌଣସି ଅନଲାଇନ୍ ସାଇଟ୍ରୁ ମଧ୍ୟ ଯେକୌଣସି ଅଲିଭ୍ ଅଏଲ୍ ଆପଣ ପାଇପାରିବେ। ଯଦି ଆପଣ ଅଲିଭ୍ ଅଏଲ୍କୁ ସିମ୍ପଲ୍ ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ରେ ଆଡ଼୍ କରି ବି ଲଗାଉଛନ୍ତି, ଏଇଟା ଆପଣଙ୍କ ସ୍କିନ୍ର ୱିଣ୍ଟର ପାଇଁ ବହୁତ ଭଲ କାମ ଦେବ। ତାହେଲେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଅଲିଭ୍ ଅଏଲ୍। ଥାର୍ଡ଼ରେ ଦେଖନ୍ତୁ, ଏଇଟା ଅଲସୋ ଗୋଟେ ନ୍ୟାଚୁରାଲ୍ ଅଏଲ୍ସ ଡେଭିନେଜ୍ର। ଏଇଟା ମଧ୍ୟ, ଏଇଟା ଟିକେ ପ୍ରାଇସ୍ ଟିକେ ଅଧିକ ଥିଲା, 1000 ଥିଲା। ୟାକୁ ମଧ୍ୟ ମୁଁ 3-4 ମନ୍ଥସ୍ ପୂର୍ବରୁ ଅର୍ଡ଼ର କରିଥିଲି, 6 ମନ୍ଥସ୍ ପୂର୍ବରୁ ଅର୍ଡ଼ର କରିଥିଲି। ଏବେ ଯଦି ଆପଣ ଟିକେ ଗୁଗୁଲରେ ସର୍ଚ୍ଚ ମାରିଦେବେ କେଉଁ ସାଇଡ଼୍ରେ ଆସୁଛି, ଠିକ୍ ଅଛି, ମୁଁ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଏ ଅଏଲ୍କୁ ଟିକେ ପ୍ରାଇସ୍ ଅଧିକ ଅଛି, କିନ୍ତୁ ଆପଣ ଯଦି ଏ ଅଏଲ୍କୁ, ଓନ୍ଲି ଏ ଅଏଲ୍କୁ ଆପଣଙ୍କ ସ୍କିନ୍ରେ, ସ୍ପେଶାଲି ଆପଣଙ୍କ ଫେସ୍ର ସ୍କିନ୍ରେ ଆପ୍ଲାଏ କରୁଛନ୍ତି, ଏଇଟା ଗୋଟେ ବେଷ୍ଟ ରେଜଲ୍ଟ ଦେବ ଆପଣଙ୍କ ସ୍କିନ୍ ପାଇଁ। ତ ଏଇଟାକୁ ବି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଦେଖନ୍ତୁ, ମୁଁ ତାକୁ ଇଣ୍ଟରନାଲ୍ ପାର୍ଟରେ ଆପଣଙ୍କୁ ଶୋ କରୁଛି। ଏଇଟା ଗୋଟେ ଫ୍ରୁଟ୍ସ ଟାଇପ୍ର ଥାଏ। ଏଇଟା ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ କରେ। ଏଇ ତିନିଟା ଅଏଲ୍କୁ ଏକ୍ସକ୍ଲୁଡ଼ କଲା ପରେ ସବୁଠୁ ଫୋର୍ଥ ନମ୍ବର ଅଏଲ୍ ହେଉଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଆପଣ ସବୁରୁ ଗୋଟେ ଗୋଟେ ଡ୍ରପ୍ ନେଇକରି ଆପଣ ତା'ର ମିକ୍ସ କରିକିରି ଆପଣ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ, ଫେସ୍ରେ ଆପ୍ଲାଏ କରିବେ। ଆଣ୍ଡ ଯଦି ସବୁଦିନ ପସିବଲ୍ ନ ହେଉଛି, ଆପଣ ୱାନ୍ ଡେ ଗ୍ୟାପ୍ରେ ଆପ୍ଲାଏ କରିପାରିବେ। ସପୋଜ୍ ଆପଣ ଆଜି ଆପ୍ଲାଏ କଲେ ତ କାଲି ଆପଣ ଗ୍ୟାପ୍ ନେଇପାରିବେ। ପୁଣି ଆପଣ ୟାକୁ ପରଦିନ ଆପ୍ଲାଏ କଲେ, ପୁଣି ନେକ୍ସଟ ଡେ ଆପଣ ୟାକୁ ଗ୍ୟାପ୍ ନେଇପାରିବେ। ତ ପ୍ରତି ଗୋଟେ ଦିନ ଡିଫରେନ୍ସରେ ଆପଣ ଶୀତ, ସ୍ପେସିଆଲି ୱିଣ୍ଟର ପାଇଁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ, ଦେଖିବେ ବହୁତ ହି ଭଲ କାମ ଦେବ। ଏବେ ଖରାଦିନ ୟୁଜ୍ କରି ହୁଏନି, କାରଣ ଆମ ସ୍କିନ୍ ଟିକେ ଚିପଚିପା ଟାଇପ୍ର ଆସିଯାଇଥାଏ, ଟିକେ ଭଲ କାମ ଦିଏନି। ତ ଏଇଟା ୱିଣ୍ଟରରେ ବହୁତ ବେଷ୍ଟ ରେଜଲ୍ଟ ଆଣିବ। ମୁଁ ଏଟାକୁ 6-7 ମନ୍ଥସ୍ ପୂର୍ବରୁ ଆକୁ ଅର୍ଡ଼ର କରିଥିଲି, ବଟ୍ ୟୁଜ୍ କରିନଥିଲି ୱିଣ୍ଟର ପାଇଁ, ୱିଣ୍ଟରକୁ ୱେଟ୍ କରିଥିଲି। ତ ଆପଣ ଏ ତିନିଟା ଏସେନ୍ସିଆଲ୍ ଅଏଲ୍ସ ନେଚର୍ସ ନିଶ୍ଚିତ ଭାବରେ ଆଣନ୍ତୁ ଆଣ୍ଡ ନଡ଼ିଆ ତେଲ ସାଙ୍ଗରେ ମିକ୍ସ କରିକି ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ, ଦେଖିବେ କେତେ ବେଷ୍ଟ ରେଜଲ୍ଟ ପାଇବେ। ୟାକୁ ଛାଡ଼ିଲା ପରେ ଆପଣଙ୍କୁ ମୁଁ ଆଉ ଗୋଟେ ରିମେଡ଼ି ବତାଉଛି। ଶୀତଦିନେ ଆମେ କ୍ଷୀର ନର୍ମାଲି ସ୍କିନ୍ରେ ଆପ୍ଲାଏ କରିପାରେ, ବଟ୍ ଯଦି କ୍ଷୀରର ସର ଯେଉଁ ଥାଏ, ଆମେ କ୍ଷୀରର ସରକୁ ଯଦି ହଳଦୀ ବା ଟର୍ମେରିକ୍ ପାଉଡ଼ର ସାଙ୍ଗରେ ମିକ୍ସ କରିକି ଆମ ଫେସ୍ରେ ଆପ୍ଲାଏ କରିବା, ତାହେଲେ ଏଇଟା ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ଭଲ କାମ ଦେବ। Because କ୍ଷୀରର ସରଟା ଯେଉଁ ଥାଏ ବହୁତ ଅଏଲି ଥାଏ। କ୍ଷୀରର ସର ଯଦି ନ ହେଉଛି ବି, ଆପଣ ଯଦି ଲହୁଣୀ ଯେଉଁ ଥାଏ, ଯେଉଁଟା ଆମର ଦହିରୁ କର୍ଡ଼ରୁ ଯେଉଁ ଲହୁଣୀଟା ବାହାରେ, ସେଥିରେ ମଧ୍ୟ ଆପଣ ଟର୍ମେରିକ୍ ପାଉଡ଼ର ଆଡ଼୍ କରିକି ତାକୁ ମଧ୍ୟ ମୁହଁରେ ଆରାମସେ ଲଗାଇ ପାରିବେ। ୟାକୁ 2-3 ଦିନରେ ଥରେ ଲେଖା ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ସ୍କିନ୍ର ଡଲନେସ୍ ପୁରା କମିଯିବ ଆଣ୍ଡ ଏଇଟା ବହୁତ ଭଲ କାମ ଦେବ। କେତେଜଣ ଫ୍ରେଣ୍ଡସ୍ ମୋତେ ଏଇଟା କହିଥିଲେ, ବତେଇଥିଲେ ୱିଣ୍ଟରର ଇଏ ପାଇଁ, ତ ମୁଁ ଏଇଟା ଜଣାଇ ଦେଉଛି। ଆପଣ କ୍ଷୀର ସର ସାଙ୍ଗରେ ଟିକେ ଟର୍ମେରିକ୍ ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିକି ଆପଣ 2-3 ଦିନ ଥରେ ଲେଖା ମୁହଁରେ ଆପ୍ଲାଏ କରନ୍ତୁ, ଦେଖିବେ this will come with the best result.
हम दिल दे चुके